ନମସ୍କାର ଭାଇମାନେ, ଆଜି ଆମେ ଡ୍ରାଇଭର ମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଉପରେ ଆଲୋଚନା କରିବା। ଯେକୌଣସି ଡ୍ରାଇଭର, ବିଶେଷ କରି ଟ୍ରକ୍ ଡ୍ରାଇଭର ମାନେ ଭାରତ ସାରା ବୁଲୁଛନ୍ତି ଆଉ ଭାରତ ସାରା ବୁଲି ବୁଲିକି ଗାଧଉଛନ୍ତି ଆଉ ଭାରତ ସାରା ବୁଲି ବୁଲିକି ପାଣି ପିଉଛନ୍ତି। ଆପଣମାନେ ଦେଖିଥିବେ, ଜଣେ ସାଧାରଣ ଲୋକ ସେ ଯଦି ତା ପାଣି ଚେଞ୍ଜ ହେଇଯାଏ, ମାନେ ଆଜି ଘରେ ଗାଧେଇଛି, କାଲି ଗାଁରେ ଯଦି ଗାଧେଇ ପଡ଼ିବ କି ଗାଁ ପାଣି ପିଇବ, ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦିଏ ଆଉ ଜ୍ୱର ବି ହେଇଯାଏ। କିନ୍ତୁ ଡ୍ରାଇଭର ବାବୁମାନଙ୍କୁ ଏକ ଭଗବାନଙ୍କ ବରଦାନ ମିଳିଛି ଯେ ସେମାନେ ଭାରତ ସାରା ବୁଲି ବୁଲିକି ପ୍ରତିଦିନ ପାଣି ଚେଞ୍ଜ କରୁଛନ୍ତି, ଯାହା କିନ୍ତୁ ସେମାନଙ୍କୁ ଜ୍ୱର କି ଥଣ୍ଡା ବ୍ୟାଧି ହୁଏ ନାହିଁ। ଏଇଟା ଭଗବାନଙ୍କର ବରଦାନ ଅଟେ। କିନ୍ତୁ ସେମାନେ ଯେଉଁ ବୁଲି ବୁଲିକିରି ପାଣି ପିଉଛନ୍ତି, ଆଜି ଏ ପାଣି କାଲି ସେ ପାଣି, ଏଇସବୁ ଯେଉଁ ପାଣି ପିଉଛନ୍ତି ଏବଂ ସେମାନେ ପ୍ରାୟତଃ ଭୂତଳ ଜଳ ବ୍ୟବହାର କରୁଛନ୍ତି। ଭୂତଳ ଜଳ ଆଦୌ ଶୁଦ୍ଧ ନୁହେଁ। ଭୂତଳ ଜଳ ଜୀବାଣୁମୁକ୍ତ ହୋଇପାରେ, କିନ୍ତୁ ବିଷାକ୍ତ ଅଟେ। ବିଷାକ୍ତ ଆଉ ଜୀବାଣୁ ଜନିତ ଜଳ ଏଇଟା ପୁରା ଫରକ। କ'ଣ ନା ଜୀବାଣୁ ଜନିତ ଜୀବାଣୁ ଗୁଡ଼ା କୋଉଠୁ ଆସିବେ? ସାଧାରଣତଃ ଭୂମି ଉପରେ ଅଛନ୍ତି, ଭୂତଳ ଜଳରେ ଜୀବାଣୁ ନଥାନ୍ତି। କିନ୍ତୁ ଭୂପୃଷ୍ଠରୁ ଯୋଉଠୁ ପାଣି ଆସୁଛି ସେ ଜାଗାରେ ଆର୍ସେନିକ, ବିଭିନ୍ନ ବିଷାକ୍ତ ଜିନିଷ ମିଶିକି ଅଛି, ସୀସା, ଲୁହା। ଆପଣ ଦେଖିଥିବେ ଭୂତଳ ଜଳ ଲୌହ ଅଂଶ ଥାଏ। ଏସବୁ ଯୋଉ ପାଣି ପିଇବା ଦ୍ୱାରା ଏସବୁ କ'ଣ ହୁଏ ନା କିଡନୀ ଉପରେ ଫରକ ପଡ଼େ। ଆପଣ ଯଦି ଗୋଟେ ନଦୀରୁ ପାଣି ପିଇ ଦଉଛନ୍ତି, ତାକୁ ଫୁଟେଇକିରି ଯଦି ପାଣି ପିଇଦେବେ, ସେଥିରେ ଜୀବାଣୁ ମରିଯିବେ, କିନ୍ତୁ ସେଥିରେ ଥିବା ବିଷାକ୍ତ ଜିନିଷ ଫୁଟିଲେ ବି ନଷ୍ଟ ହବନି। ତେଣୁ ଜଳକୁ ଗରମ କରି ପିଇଲେ ବି ସେ ବିଷଟା ସବୁବେଳେ ବିଷ ହେଇ ରହିବ। ତେଣୁକରି ଆପଣମାନେ ଯେଉଁ ପାଣି ପିଉଛନ୍ତି, ସେ ପାଣିକୁ କେମିତି ଜାଣିବେ ଯେ ଏ ପାଣିଟା ପିଇବା ଯୋଗ୍ୟ କି ଅଯୋଗ୍ୟ? ସେଥିପାଇଁ ବଜାରରେ ଗୋଟେ ମିଟର ମିଳୁଛି, ତାର ନାଁ ହେଉଛି TDS metre. ଏଇ ଦେଖନ୍ତୁ, ଏଇ ହେଉଛି ସେ TDS metre. ଦେଖନ୍ତୁ, ଏଠି TDS ବି ଲେଖା ହେଇଛି। ଇଏ ହେଉଛି TDS metre. ଏ TDS metre କାମ କ'ଣ? TDS full form ହେଉଛି ଟୋଟାଲ ଡିଜଲ୍ଭ ସଲିଡ୍, ମାନେ ଜଳ ଭିତରେ କେତେ ପ୍ରକାର ବିଷାକ୍ତ ଜିନିଷ ଦ୍ରବୀଭୂତ ହେଇକି ଅଛି, ଇଏ ତାକୁ ମାପି ପାରିବ। ଆ ଦେହରେ ବିଭିନ୍ନ ପଏଣ୍ଟ ଅଛି, ସେ ପଏଣ୍ଟ ଆପଣଙ୍କୁ ପାଣିରେ ବୁଡ଼େଇଲେ ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଜିରୋ ଅଛି। ଇଏ ବର୍ତ୍ତମାନ ଜିରୋ ଅଛି। ଏଇଠି ଯୋଉ ଜିରୋ ଲେଖା ହେଇଛି, ୟାକୁ ଏଇ ପର୍ଯ୍ୟନ୍ତ ପାଣିରେ ବୁଡ଼େଇବେ। ଏଇ ଯୋଉ ଚିହ୍ନ ଅଛି, ଏତିକି ବାଟ ପାଣିରେ ବୁଡ଼େଇବେ। ପାଣିରେ ବୁଡ଼େଇଲେ ଏଠି ବିଭିନ୍ନ ପ୍ରକାର ନମ୍ବର ଆସିବ। ନମ୍ବରରେ କୋଉ ନମ୍ବରଟା ଆପଣଙ୍କ ପାଇଁ ସୁରକ୍ଷିତ? 60 ନମ୍ବରରୁ ତଳକୁ ଯେତେ ଆସିବ, 60ରୁ 50, 40, 30, 15, 20 ଯାହା ବି ଆସିବ, ତାହା ପିଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଉପଯୁକ୍ତ ଏବଂ ବିଶୁଦ୍ଧ ମଧ୍ୟ। କିନ୍ତୁ 60ରୁ ଯଦି ଉପରକୁ ନମ୍ବର ଆସିଲା, ତାହେଲେ ସେ ଜଳରେ ସେତେ ପରିମାଣର ବିଷାକ୍ତ ଜିନିଷ ମିଶିକି ଅଛି। ତେଣୁ 60 ଉପରକୁ, ବେଶୀରୁ ବେଶୀ 70 ପର୍ଯ୍ୟନ୍ତ ଆପଣ ପାଣି ପିଅନ୍ତୁ। 70 ପଏଣ୍ଟ ଉପରକୁ ଆପଣ ସେ ପାଣିକୁ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର କିଡନୀ ଖରାପ ହେଇଯାଇପାରେ, କାରଣ କିଡନୀ ଉପରେ ସେ ବହୁତ ପ୍ରଭାବ ପକେଇବ। ଏଇ ଦେଖନ୍ତୁ, ଇଏ ପାଣି ଆମେ ଏଇ ଗୋଟେ ପାଇପରୁ ଆଣିଥିଲୁ, ଯୋଉ ସରକାରୀଙ୍କର ଜଳ ଯୋଗାଣ କ୍ଷେତ୍ରରୁ ଆଣିଥିଲୁ। ଏଇ ପାଣି ପିଇବା ଯୋଗ୍ୟ କି ଅଯୋଗ୍ୟ? ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଇଏ ଅଛି ଜିରୋ, ପାଖେଇକି ପୁରା ଦେଖା। ଏ ଦେଖନ୍ତୁ, ଇଏ ହଉଛି ଜିରୋ। ମୁଁ ପାଣିରେ ବୁଡ଼େଇଲି, କେତେ ନମ୍ବର ଉଠିଲା ଦେଖନ୍ତୁ, 96 ହେଲାଣି। ଏ 96 ନମ୍ବର ଯଦି ପାଣିରେ ଆସୁଛି, ତାହେଲେ ଏ ପାଣିଟା ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ ପିଇବା ପାଇଁ, ଏହା ବିଷାକ୍ତ ଅଟେ। ଏହା ବଦଳରେ ଆମେ ଆମ ଡ୍ରାଇଭର ମାନଙ୍କୁ ରାସ୍ତା କଡ଼ରେ ଯୋଉ ବିକୁଛନ୍ତି 20 ଲିଟରିଆ ବୋତଲ, ସେ ପାଣି ପିଇବା ପାଇଁ ପରାମର୍ଶ ଦଉଛୁ। କିନ୍ତୁ ସେ ପାଣି ମଧ୍ୟ କିଛି ଜାଗାରେ ଭେଜାଲ କରୁଛନ୍ତି, କିନ୍ତୁ ଭଲ ପ୍ରାୟ ଦଉଛନ୍ତି। ସେ ପାଣି ଇଏ ଆଣିଥିଲା, ସେ ବର୍ତ୍ତମାନ ଚେକ୍ କରି ଦେଖିବା ଯେ ସେ ପାଣି କେତେ ଶୁଦ୍ଧ। ସେ ପାଣି ଏଇ ବୋତଲରେ, ଏଇ ଜାରରେ, 40 ଲିଟରିଆ ଜାରରେ ସେ ପାଣି ରଖାହେଇଛି, କିଣିକିରି ରଖାହେଇଛି। 30 ଟଙ୍କା ଲେଖା ନେଉଛନ୍ତି, ତାକୁ ଆମେ ସେମାନେ ପିଉଛନ୍ତି। କାଢ଼ିଲୁ ପାଣି, ଏ ଦେଖନ୍ତୁ, ସେଠୁ ପାଣି ଆଣୁଛି। ଏ ଯୋଉ କିଣିଥିବା ପାଣିର ନମ୍ବର କେତେ ଆସୁଛି ବର୍ତ୍ତମାନ ସୁଦ୍ଧା ବି ଆମେ ଜାଣିନାହୁଁ, ଦେଖିବା। ଇଏ ବର୍ତ୍ତମାନ 64 ଆସୁଛି। ଦେଖିଲେ, ଏ ପୁରାପୁରି 64 ଆସୁଛି। ଆ ଅର୍ଥ ଏ ଜଳ ପିଇବା ଉପଯୁକ୍ତ ଅଟେ। ଏତେ ବି ଶୁଦ୍ଧ ନୁହେଁ, କିନ୍ତୁ ସର୍ବନିମ୍ନ ବିଷାକ୍ତ ଆଦେହରେ ମିଶିକି ଅଛି, ଯୋଉଟାକି ଆପଣଙ୍କ ଶରୀରକୁ କ୍ଷତି କରିବନି। କିନ୍ତୁ ଯୋଉ 20 ଲିଟରିଆ ବୋତଲ ବିକୁଛନ୍ତି ପାଣି, ସେ ପାଣିରେ ମଧ୍ୟ ଭେଜାଲ କରୁଛନ୍ତି। ସେ ଏଇଭଳିଆ ମିଟର ଗୋଟେ କିଣିକି ରଖନ୍ତୁ ପାଖରେ, ଡ୍ରାଇଭର ବାବୁ ମାନେ କିଣିକି ରଖନ୍ତୁ। ସେ ଯେତେବେଳେ ପାଣି କିଣିବେ, ସେଥିରେ ଆପଣ ବୁଡ଼େଇକି ଚେକ୍ କରିବେ ଯେ 50-60 ପଏଣ୍ଟ ଯଦି ଅଛି, ତାହେଲେ ସେଇଟା ଫିଲ୍ଟର ହେଇଛି ଆଉ ତା ଦେହରୁ ଯେଉଁ ବିଷାକ୍ତ ଦ୍ରବ୍ୟକୁ ଅଲଗା କରିଦିଆଯାଇଛି। ଏଇ ଯୋଉ ବିଷାକ୍ତ ଦ୍ରବ୍ୟକୁ ଅଲଗା କରିବା ପାଇଁ ବହୁତ ଲମ୍ବା ପ୍ରୋସେସରେ ଚାଲେ। ସେ ଲମ୍ବା ପ୍ରୋସେସ ଆପଣମାନେ ଦେଖିଥିବେ, ଯୋଉ ଘରମାନଙ୍କରେ ଯୋଉ RO ଯାହାକୁ କହୁଛନ୍ତି, ସେଥିରେ TDS filter ବି ଥାଏ। ଯାହା ବି ବିଷାକ୍ତ ହଉ ନ ହଉ, TDS ମୁକ୍ତ ଜଳ ପିଅନ୍ତୁ ଏବଂ ନିଜ କିଡନୀକୁ ସୁରକ୍ଷା ରଖନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି। ନମସ୍କାର।